ଜୟ ଶ୍ରୀ ଜଗନ୍ନାଥ। ନିର୍ଭୟ ଗୁମର କଥାକୁ ଅନେକ ଅନେକ ସ୍ୱାଗତ। ଏ ଯେଉଁ ଶାହା ଆସିବା, ଓଡ଼ିଶାର ରାଜନୀତି, ପୁଣି କେନ୍ଦ୍ରରେ ଅନାସ୍ଥା ପ୍ରସ୍ତାବ, ଇଏ ସବୁ ଚକ୍କର ଭିତରେ ଆଉ ଗୋଟିଏ ବଡ଼ ମହତ୍ତ୍ୱପୂର୍ଣ୍ଣ ପଏଣ୍ଟ ବା ବିନ୍ଦୁ ବା ପ୍ରସଙ୍ଗ ଟିକେ ନଜର ଆଢ଼ୁଆଳକୁ ଯାଇଛି। ଆପଣମାନେ ମଧ୍ୟ ତା ଉପରେ ବିଶେଷ କେହି ଗୁରୁତ୍ୱ ଦେଇନଥିବେ, ମୋତେ ଏମିତି ଲାଗୁଛି। ପ୍ରସଙ୍ଗଟି ହେଲା ଯେ ରତ୍ନଭଣ୍ଡାର ଖୋଲିବା ପାଇଁ କାହିଁକି ଏବେ ବି ଅନିଚ୍ଛୁକ ସରକାର, ଶ୍ରୀମନ୍ଦିର ପ୍ରଶାସନ, ଏବଂ ଏକ ବୃହତ୍ତମ ଷଡ଼ଯନ୍ତ୍ର, ଆମେ ଆଉ ତାକୁ ବୃହତ ଷଡ଼ଯନ୍ତ୍ର, ବୃହତ୍ତର ଷଡ଼ଯନ୍ତ୍ର ନୁହେଁ, ଏକ ବୃହତ୍ତମ ଷଡ଼ଯନ୍ତ୍ର ଆରମ୍ଭ ହେଇଛି ଶ୍ରୀମନ୍ଦିର ବିରୋଧରେ। ଏବଂ ଷଡ଼ଯନ୍ତ୍ରକାରୀ ଯଦି ଆମେ କହିବୁ ଖୋଦ ସରକାର, ତାହେଲେ କିଛି ସତ୍ୟର ଅପଳାପ ହେବ ହିଁ ନାହିଁ। କାହିଁକି? এই ପ୍ରସଙ୍ଗକୁ ଭଲ ଭାବେ ଶୁଣିବେ, ମନନ କରିବେ ଏବଂ ଅନୁଭବ କରିବେ କାହିଁକି ଏ ପ୍ରକାର ଧାରଣା ସୃଷ୍ଟି ହେଲାଣି ଯେ ଏକ ବଡ଼ ଷଡ଼ଯନ୍ତ୍ର ଚାଲିଛି ଶ୍ରୀମନ୍ଦିର ବିରୋଧରେ, ତିନି ଠାକୁରଙ୍କ ବିରୋଧରେ। ତାରି ଉପରେ ମୁଁ ନବୀନ ଦାସ, ନିର୍ଭୟରେ। ଆପଣମାନଙ୍କର ଯଦି ମନେ ଥିବ, ଟିକେ ମନେ ପକାନ୍ତୁ, ଯଦି ମନେ ନଥିବ ମନେ ପକାନ୍ତୁ ଯେ 2014ରେ ମୋଦି ହାୱାକୁ ସଫଳତାର ସହ ନବୀନ ବାବୁ ପ୍ରତିହତ କରିଦେବା ପରେ ଓଡ଼ିଶାରେ ଏକ ପ୍ରକାର ଚକ୍ରାନ୍ତ ଆରମ୍ଭ ହେଲାଣି ଜଗନ୍ନାଥଙ୍କ ବିରୋଧରେ। 2015ରୁ ଏଇ ଯେଉଁ ଆପଣ ଦେଖିବେ ଚକ୍ରାନ୍ତର ରୂପରେଖ, ଯେତେବେଳେ ଆପଣ ଦେଖି ଦେଖିକି ଯିବେ, ଆସିବା ସଭା ଶେଷକୁ ଆସିବା ରତ୍ନଭଣ୍ଡାର ଖୋଲିବା ପ୍ରସଙ୍ଗକୁ, କିନ୍ତୁ ଆପଣ ମନେ ପକାନ୍ତୁ ପଇସା ନେଇକି ଦାରୁ ଚିହ୍ନଟ, ପୁଣି ପୋଲା ଦାରୁ, ଯାହା ତ ହେଲା ଆପଣମାନେ ସବୁ ଦେଖିଛନ୍ତି। ଇଏ କିଛି ମନରୁ ଫାନ୍ଦିକି ତ କେହି କହୁନାହାନ୍ତି ନା। ପୁଣି ନବକଳେବରରେ କ'ଣ ହେଲା ଆପଣ ଭାବି ଦିଅନ୍ତୁ। ନବକଳେବରରେ ଏମିତି କରାଗଲା ଯେ ଦିନ ଦ୍ୱିପହରେ ପିଣ୍ଡ ପରିବର୍ତ୍ତନ ହେଲା ଏବଂ ତାପରେ ମୁଖ୍ୟମନ୍ତ୍ରୀ ଦିଲ୍ଲୀରେ କହିଲେ କାହାରିକୁ ଛଡ଼ାଯିବ ନାହିଁ, ଯେଉଁମାନେ ବ୍ରହ୍ମ ବିଭ୍ରାଟରେ ସମ୍ପୃକ୍ତ ଦୋଷୀ କାହାକୁ ଛଡ଼ାଯିବ ନାହିଁ। କିନ୍ତୁ କ'ଣ ହେଲା, ଦୁଇ ଜଣଙ୍କୁ ସସ୍ପେଣ୍ଡ କରିକି ପୁଣି ବାହାଲ କରିଦେଲେ। ଇଏ ଯେବେ ଯିଏ ଥିଲେ ସେତେବେଳେ ମୁଖ୍ୟ ପ୍ରଶାସକ ସୁରେଶ ମହାପାତ୍ର, ତାଙ୍କୁ ତ ପୁଣି ମୁଖ୍ୟ ସଚିବ କରିକି ଘନ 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 ବଢ଼େଇ ଚାଲିଲେ ତାଙ୍କର ମିଆଦ। ଆପଣ ଭାବନ୍ତୁ, ଯୋଡ଼ିବେ ସବୁ ଅବ୍ୟବସ୍ଥାର ମୂଳ ବିନ୍ଦୁଟି ହେଉଛନ୍ତି ନିଜେ ସୁରେଶ ମହାପାତ୍ର। ଶ୍ରୀମନ୍ଦିରରେ ଯାହା ସବୁ ବିଭ୍ରାଟ ଘଟିଲା ସବୁ, କିନ୍ତୁ ତାଙ୍କୁ ପୁରସ୍କୃତ କରାଗଲା, ତାଙ୍କର କାର୍ଯ୍ୟକାଳ ବଢ଼େଇ ଚାଲିଲେ, ଯେମିତି ଆଉ କେହି ଉପଯୁକ୍ତ IAS officer ନାହାନ୍ତି ମୁଖ୍ୟ ସଚିବ ହେବାକୁ। ପୁଣି ଆପଣ ଦେଖନ୍ତୁ, ଏମିତି ଗୋଟିଏ ବାତାବରଣ ସୃଷ୍ଟି କରିଦିଆଗଲା ଯେ ସାଧାରଣ ଲୋକଙ୍କର ରାଗ କାହା ଉପରେ? ସରକାରଙ୍କ ଉପରେ ନୁହଁ, ସେବାୟତମାନଙ୍କ ଉପରେ, ଦଇତାପତିମାନଙ୍କ ଉପରେ। ଜଣେ ସେବାୟତ ସ୍ୱର୍ଗକୁ ଚାଲିଗଲେଣି ତ ସିଧାସଳଖ ସୁରେଶ ମହାପାତ୍ରଙ୍କୁ ଦାୟୀ କରିଥିଲେ ଯେ ସବୁ ବିଭ୍ରାଟର ମୂଳ କାରଣ ସେ ବୋଲି କହିଥିଲେ। ଆପଣ ଏବେ ଦେଖନ୍ତୁ, ସବୁ ଲୋକଙ୍କୁ ଆପଣ ପଚାରନ୍ତୁ, ସେମାନେ ଦଇତାପତି ଆଉ ସେବାୟତମାନଙ୍କୁ ଛି ଛି କରୁଛନ୍ତି। ଅର୍ଥାତ୍ ସେମାନଙ୍କୁ ବଦନାମ କରିଦିଆଗଲା ଲୋକଙ୍କ ଆଖିରେ, ଆଉ ସରକାର ସୁନା ପୁଅ ହେଲେ। ଷଡ଼ଯନ୍ତ୍ରର ଯେଉଁ ଇଏଟା ବଢ଼ିଲା, ମାନଟା ବଢ଼ିଲା। 2019 ପରେ ଆପଣ ଦେଖନ୍ତୁ ଆଉ ଏକ ପ୍ରକାର ଷଡ଼ଯନ୍ତ୍ର ଆରମ୍ଭ ହେଲା। ଆପଣ ଗୋଟିଏ ଘୁଣ ଖାଇଯାଇଥିବା କାଠକୁ ଯଦି ପାଲିସ କରିକି ତାକୁ ସଜେଇ ଦେବେ, ତାହେଲେ ଆପଣ କହିବେ କି ସେଇଟା ବଢ଼ିଆ? ଭିତର ଅବସ୍ଥାଟି ଭାରି ଖରାପ ଶ୍ରୀମନ୍ଦିରର। ଶ୍ରୀମନ୍ଦିର ସମ୍ପର୍କରେ ସଂସ୍କାର ଆଣିବା ପାଇଁ ଯାହା ଯାହା କହିଥିଲେ ମାନ୍ୟବର ସୁପ୍ରିମକୋର୍ଟ, ଇଏ କିଛି ପାଳନ କରିଲେ ନାହିଁ। ଏବଂ କ'ଣ ହେଲା ନା, ରଥଯାତ୍ରା ବନ୍ଦ କରିଦେବା ପାଇଁ ମଧ୍ୟ ଷଡ଼ଯନ୍ତ୍ର କଲେ, ଖୋଦ ମୁଖ୍ୟମନ୍ତ୍ରୀ ଷଡ଼ଯନ୍ତ୍ର କଲେ। ମାନେ କେଉଁ ଦିନରୁ ଚାଲି ଆସୁଛି ରଥଯାତ୍ରା କରୋନା ବାହାନାରେ। କରୋନାରେ ତାଙ୍କ ଅଫିସରମାନେ ଘୁରିବେ, ଚାରିଆଡ଼େ ଘୁରିବେ, କିନ୍ତୁ ମହାପ୍ରଭୁଙ୍କର ରଥଯାତ୍ରା ହେବ ନାହିଁ। ଭାଗ୍ୟକୁ କେନ୍ଦ୍ର ସରକାର ହସ୍ତକ୍ଷେପ କଲେ, ସୁପ୍ରିମକୋର୍ଟଙ୍କ ରାୟ ବଦଳିଗଲା। କିନ୍ତୁ ଲୋକଙ୍କୁ ଦେଖେଇବା ପାଇଁ ରଥ ତିଆରି ଚାଲୁଥିଲା, କିନ୍ତୁ ହାଇକୋର୍ଟରେ, ସୁପ୍ରିମକୋର୍ଟରେ ଯେ କରୋନା କଥା କହିକି ରଥଯାତ୍ରା ନ ହଉ ବୋଲି ରାଜ୍ୟ ସରକାର ଯୁକ୍ତି ବାଢ଼ିଥିଲେ। ଆହୁରି ଆଶ୍ଚର୍ଯ୍ୟ, ମାନେ ଯେମିତି ଶୁଣ୍ଢି ସାକ୍ଷୀ ମାତାଲ, ଭାରତୀୟ ଜନତା ପାର୍ଟିର ନେତାମାନେ ମଧ୍ୟ ଐତିହାସିକ ନିଷ୍ପତ୍ତି କହିକି ସୁପ୍ରିମକୋର୍ଟଙ୍କ ନିଷ୍ପତ୍ତିକୁ ସ୍ୱାଗତ କଲେ। କେବଳ ପ୍ରଧାନମନ୍ତ୍ରୀଙ୍କ ହସ୍ତକ୍ଷେପ ଯୋଗୁଁ ରଥଯାତ୍ରା ହେଲା, ପରମ୍ପରା ରକ୍ଷା ପାଇଗଲା। ବାହାରେ ଚକଚାକ ହେଉଛି, ଯିଏ ଦେଖିବ ଆହା କହିବ, କି ସୁନ୍ଦର ଦିଶଇ, ଆହା କେଡ଼େ ମନୋହର, ଏକଥା ମଧ୍ୟ କହିବ। ଶଙ୍କରାଚାର୍ଯ୍ୟ କହିଛନ୍ତି, ଇଏ ଧର୍ମଭୂମିକୁ ଭୋଗ ଭୂମିରେ ପରିଣତ କରାଯାଉଛି। ତାପରେ ତ ହେଇଥିଲା, ଖୋଲିଯିବ, ପର୍ଯ୍ୟଟକମାନଙ୍କ ପାଇଁ ସବୁ ମଦ ଫଦର ଆସର ହେବ, ଇଏ ସବୁ ଚାଲିଥିଲା। ଇଏ ସବୁ ହେଉଛି ରୀତିମତ ଷଡ଼ଯନ୍ତ୍ର। ଏବେ ହେଉଛି ଷଡ଼ଯନ୍ତ୍ରର ତୃତୀୟ ଚରଣ, ତୃତୀୟ ପାହାଚ। ପ୍ରଥମ ପାହାଚ 2014ରୁ 2019, 2019ରୁ ଦ୍ୱିତୀୟ ଚରଣ ହେଲା ଏବଂ ଦ୍ୱିତୀୟ ଚରଣ ହେଲା, ତାର ତୃତୀୟ ଚରଣ ହେଉଛି ରତ୍ନଭଣ୍ଡାର। 2018ରେ ହାଇକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ଏକ 16 ଜଣିଆ ଟିମ୍, ଆପଣ ବିଶେଷଜ୍ଞ ଦଳ କହିପାରନ୍ତି ବା କମିଟି କହିପାରନ୍ତି, ସେମାନେ ଯାଇଥିଲେ ଭିତର ଦେଖିବା ପାଇଁ ଅବସ୍ଥା କ'ଣ ଅଛି। ରତ୍ନଫତ୍ନ କଥା ନଥିଲା। ସେମାନେ ଯାଇଥାନ୍ତେ, ଅନୁଧ୍ୟାନ କରିଥାନ୍ତେ, ଅବସ୍ଥା ଠିକ୍ ଅଛି କି ନାହିଁ ହାଇକୋର୍ଟଙ୍କୁ ରିପୋର୍ଟ ଦେଇଥାନ୍ତେ। ଆଶ୍ଚର୍ଯ୍ୟର କଥା, ଚାବିକୁ ହଜେଇ ଦିଆଗଲା। ଆପଣ ମୁଟେ ଭାବନ୍ତୁ ନାହିଁ ଚାବି ହଜି ଯାଇଥିଲା। ଚାବି କାହିଁକି ନା ଚାବି ମିଳିଥିଲେ ଏମାନେ ଯାଇଥାନ୍ତେ। ଆପଣ ଭଲ ଭଲ ଭାବରେ ଏକୁ ତର୍ଜମା କରନ୍ତୁ। ଚାବି ଯଦି ଥାନ୍ତା, ତାହେଲେ ଏ ଯେଉଁ 16 ଜଣିଆ ଟିମ୍ ଭିତରକୁ ଯାଇଥାନ୍ତେ, ଭିତରକୁ ଯାଇଥିଲେ ସିନ୍ଦୁକ ମେଲା ଦେଖିଥାନ୍ତେ, ତାହେଲେ କ'ଣ ହେଇଥାନ୍ତା? ଅବସ୍ଥା ଅସମ୍ଭାଳ ହେଇଯାଇଥାନ୍ତା। ତେଣୁ ଚାବି ହଜେଇ ଦିଆଗଲା ବା ତାକୁ ଲୁଚେଇ ଦିଆଗଲା ଯେ ଆଉ ଏମାନେ ଯେମିତି ଭିତରକୁ ଯାଇ ନପାରନ୍ତୁ। ଚାବି ହଜିଗଲା, ଚାବି ହଜିଗଲା, ଚାବି ହଜିଗଲା। କିନ୍ତୁ ହାଇକୋର୍ଟଙ୍କ ରାୟ ଅମଳ କରାଗଲା ନାହିଁ, କାର୍ଯ୍ୟକାରୀ ହେଲା ନାହିଁ। କିନ୍ତୁ କେହି ହାଇକୋର୍ଟକୁ ଗଲେ ନାହିଁ। ଆଜ୍ଞା ଦେଖନ୍ତୁ, ଚାବି ହଜିଗଲା, ଖୋଲି ହେବନି କ'ଣ? ଚାବିଟା ହଜିଗଲେ, ଘର ଚାବି ହଜିଗଲେ ଆଉ କେହି କ'ଣ ବାହାରେ ରହନ୍ତି, ଭିତରକୁ ଯାଆନ୍ତି ନାହିଁ? ହାଇକୋର୍ଟକୁ କେହି ଗଲେ ନାହିଁ କିମ୍ବା ହାଇକୋର୍ଟ ମଧ୍ୟ ସଜ୍ଞାନକୁ ନେଲେନି। ଏମିତିରେ ଅନେକ ନିଜ ଆଡ଼ୁ ନିଅନ୍ତି ସଜ୍ଞାନକୁ, କିନ୍ତୁ ହାଇକୋର୍ଟ ମଧ୍ୟ କିଛି ନେଲେ ନାହିଁ। ଆପଣ ଭାବନ୍ତୁ, ଆଦେଶ କାହିଁକି ପାରିତ ହେଲା ନାହିଁ? ହାଇକୋର୍ଟ ଏଥିରେ କୌଣସି ହସ୍ତକ୍ଷେପ କଲେ ନାହିଁ। ଆପଣ ଭାବିକି ତାଜୁବ ହେଇଯିବେ। ତାପରେ ତ ଆହୁରି ତାଜୁବ ହେବେ। ଗୋଟେ ମିଳିଲା ନକଲି ଚାବି। ସେଇଟା କେଉଁଠି ମିଳିଲା ନା ଜିଲ୍ଲାପାଳଙ୍କ ଲକରରେ ମିଳିଲା। ସେଥିରେ ଲେଖା ଥିଲା, ଏଟା ଡୁପ୍ଲିକେଟ୍ କି ଅଫ୍ ରତ୍ନ ଭଣ୍ଡାର। କିନ୍ତୁ ସେଇଟା ସେଥିରେ ଖୋଲିବ କି ନ ଖୋଲିବ, କେହି ଏ ପର୍ଯ୍ୟନ୍ତ ପରୀକ୍ଷା କଲେ ନାହିଁ। ବାରମ୍ବାର ଦାବି ହେଲା, ସେଇଠୁ ସନ୍ଦେହ ହେଲା ଯେ ରତ୍ନ ଭଣ୍ଡାରରେ ରତ୍ନ ନାହିଁ। ରତ୍ନ କଥା ଛାଡ଼ି ଦିଅନ୍ତୁ, ଦୁଇଟା ପାର୍ଟ ଆପଣଙ୍କୁ ମୁଁ ବୁଝେଇଥିଲି ଆଗରୁ। ରତ୍ନ ଭଣ୍ଡାରରେ ରତ୍ନ ଠିକ୍ ଅଛି କି ନାହିଁ, ଆଉ ରତ୍ନ ଭଣ୍ଡାରର ଅବସ୍ଥା ଠିକ୍ ଅଛି କି ନାହିଁ, ଦୁଇଟା କଥା। ରତ୍ନ ଭଣ୍ଡାରର ଅବସ୍ଥା ଅଛି କି ନାହିଁ ତା କିଏ ଦେଖିବ ନା ଏଏସ୍ଆଇ ଟିମ୍ ଦେଖିପାରିବ। ଏଏସ୍ଆଇ ଟିମ୍କୁ 5 ବର୍ଷ ହେଲା, 2018ରୁ ହାଇକୋର୍ଟ କହିଲା ପରଠାରୁ କେବେ ଅନୁମତି ଦେଇନାହାନ୍ତି ସରକାର ବା ଶ୍ରୀମନ୍ଦିର ପ୍ରଶାସନ ଯେ ଭିତରକୁ ଯାଅ ଏବଂ ଦେଖ କ'ଣ ଅବସ୍ଥା।
ଏଏସ୍ଆଇ ପକ୍ଷରୁ ସତ୍ୟପାଠ ଦାଖଲ ହେଇଛି ହାଇକୋର୍ଟରେ that it is humbly submitted that the Archaeological Survey of India has not received any permission from the Sri Jagannath Temple Administration, Puri for inspection of Ratna Bhandara by the Technical Expert Committee from inside in order to assess as whether the same requires maintenance, repairs or not. As directed by, ଏଇଟା ହେଉଛି important, as directed by the Honorable Court in its order dated 22nd March 2018 and 29th March 2018. ଆମକୁ ଶ୍ରୀମନ୍ଦିର ପ୍ରଶାସନ ଅନୁମତି ଦେଉନାହାନ୍ତି, ଯଦିଓ ହାଇକୋର୍ଟ ଏମିତି ଏକ ଆଦେଶ ଦେଇଥିଲେ ଦୁଇଥର, ମାର୍ଚ୍ଚରେ ଏପ୍ରିଲରେ 2018 ମସିହାରେ, ଆମକୁ ମୋଟେ ଯିବା ପାଇଁ ଅନୁମତି ଦେଉନାହାନ୍ତି। ଏଇ ଏବେ ସତ୍ୟପାଠ ଦାଖଲ କରାହେଇଛି। ଇଏ ଯେଉଁ ଏଏସ୍ଆଇ ସତ୍ୟପାଠ ଦାଖଲ ପୂର୍ବରୁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଗୋଟେ ସତ୍ୟପାଠ ଦାଖଲ କରିଛି। ଇଣ୍ଟରେଷ୍ଟିଂ ଯେ ଶ୍ରୀମନ୍ଦିର, ଓଡ଼ିଶା ସରକାର ନୁହନ୍ତି, ଶ୍ରୀମନ୍ଦିର ପ୍ରଶାସନ କହିଲେ ଯେ ରତ୍ନ ଗଣାର ଆବଶ୍ୟକତା ନାହିଁ, ରତ୍ନ ସୁରକ୍ଷିତ ଅଛି। ସେ 1978 ମସିହାର ଲିଷ୍ଟଟା ଦେଲେ। 1978 ଆଉ 2023, ୟା ଭିତରେ ତ ସନ୍ଦେହ, ଚାବି ହଜିବା, ଚାବି ମିଳିବା, ନକଲି ଚାବି ମିଳିବା। ତେଣୁ ତ ଲୋକମାନେ କହୁଛନ୍ତି ନାହିଁ, କିନ୍ତୁ ରତ୍ନ ଗଣିବାର ଆବଶ୍ୟକତା ନାହିଁ କାହିଁକି କହିଲେ? କାହିଁକି ଶ୍ରୀମନ୍ଦିର ପ୍ରଶାସନ ରତ୍ନ ଗଣିବାର ଆବଶ୍ୟକତା ନାହିଁ କାହିଁକି କହିଲେ? ଗୁମର ଫିଟିବ, ମୁଖା ଖୋଲିଯିବ, ଧରା ପଡ଼ିବେ, ସରକାରଙ୍କ ବିଦା ହେବା ବାଟ ଫିଟିଯିବ। ୟା ପରେ ସବୁଠୁ ଇଣ୍ଟରେଷ୍ଟିଂ, ମୁଁ କହୁଛି ନା ବୃହତ୍ତମ ଷଡ଼ଯନ୍ତ୍ର, ଶ୍ରୀମନ୍ଦିର ପରିଚାଳନା ସମିତି। ଶ୍ରୀମନ୍ଦିର ପ୍ରଶାସନରେ ଆପଣ ଦେଖିଛନ୍ତି ରଞ୍ଜନ ବାବୁ, ସମର୍ଥ ବର୍ମା ବାବୁ, ଏସବୁ ପ୍ରଶାସନ ଏବଂ ଶ୍ରୀମନ୍ଦିର ପରିଚାଳନା ସମିତିର ମୁଖ୍ୟ ହେଲେ ଗଜପତି। ଏ ଗଜପତି ବହୁତ ବଡ଼ ସ୍ପର୍ଶକାତର ପ୍ରସଙ୍ଗରେ କିଛି ମୁହଁ ଖୋଲନ୍ତି ନାହିଁ। ତାଙ୍କରି ଅଧ୍ୟକ୍ଷତାରେ ଯେଉଁ ବୈଠକଟି ହେଲା, ଯେଉଁଥିରେ ମୁଖ୍ୟ ପ୍ରଶାସକ ରଞ୍ଜନ ଦାସ ରହିଲେ ନାହିଁ, ତାଙ୍କ ଦେହ କ'ଣ ଖରାପ ହେଇଗଲା। ସେ ଶ୍ରୀମନ୍ଦିର ପରିଚାଳନା ସମିତି, ଆପଣ ଶ୍ରୀମନ୍ଦିର ପ୍ରଶାସନ ବୋଲି ଭାବନ୍ତୁ ନାହିଁ, ଶ୍ରୀମନ୍ଦିର ପରିଚାଳନା ସମିତି ସରକାରଙ୍କୁ ଗୋଟିଏ ସୁପାରିଶ କଲେ। କ'ଣ କଲେ ନା, ଆସନ୍ତା ବର୍ଷ ଖୋଲାଯାଉ, ଭିତର ଅବସ୍ଥା କେମିତି ଅଛି ତାକୁ ନିରୀକ୍ଷଣ କରାଯାଉ, ବାହାରୁ ଦେଖାଯାଉ କ'ଣ ସବୁ ଭଲ ମନ୍ଦ ଅଛି ଦେଖାଯାଉ। ଏବଂ ଇଣ୍ଟରେଷ୍ଟିଂ, ତାପରେ ହେଉଛି ରୋଚକ କଥା, ଇଏ ଗୋଟେ କମିଟି ହେବ। ଯେଉଁ ଗୋଟେ କମିଟି ହେବ, ସେ କମିଟିରେ ହାଇ ଲେବୁଲ କମିଟି ହେବ। ଏଥିରେ ରିଟାୟାର୍ଡ ସୁପ୍ରିମକୋର୍ଟ ଜଜ୍ ନହେଲେ ରିଟାୟାର୍ଡ ହାଇକୋର୍ଟ ଜଜ୍ ହେବେ। ମାନେ ସୁପ୍ରିମକୋର୍ଟ ଜଜ୍ ମାନେ କ'ଣ ସବୁ ବିଷୟରେ ଏକ୍ସପର୍ଟ ନା କ'ଣ? ଯେ ରିଟାୟାର୍ଡ କରିଯିବେ, ସେ ଅନେଇକି ଜାଣିଦେବେ ଯେ କେଉଁଠି କ'ଣ ପାଣି ଅଛି। କାହିଁକି ଏ କଥାଟା କୁହାଗଲା? ମାମଲା ଯେତେବେଳେ ହାଇକୋର୍ଟରେ ଅଛି, କାଳେ ହାଇକୋର୍ଟ କହିଦେବେ ଖୋଲକୁ ଆଗେ। ତେଣୁ ତାକୁ ପ୍ରିଏମ୍ପ୍ଟ କରିବା ପାଇଁ, ତାକୁ କେମିତି ଅକାମୀ କରିଦେବା ପାଇଁ ଶ୍ରୀମନ୍ଦିର ପରିଚାଳନା ସମିତି, ଯାହାର ମୁଖ୍ୟ ହେଉଛନ୍ତି ଗଜପତି, ଯିଏକି ବାହାରେ ବହୁତ ରୋନାଧୋନା କରୁଛନ୍ତି ଯେ ଖୋଲାଯାଉ, ଗଣାଯାଉ, ଅମୁକ କରାଯାଉ, ବ୍ୟଥିତ ହେବାର ଅଭିନୟ କରୁଛନ୍ତି, ସେ କିନ୍ତୁ ସେଇ ଯେଉଁଠି ଥିଲେ କମିଟିରେ, କମିଟି ସୁପାରିଶ କଲା ସରକାରଙ୍କୁ ଯେ ଆସନ୍ତା ବର୍ଷ ଖୋଲାଯାଉ, ଗୋଟେ ହାଇ ଲେବୁଲ କମିଟି କରାଯାଉ। 5 ବର୍ଷ ହେଲା ଶ୍ରୀମନ୍ଦିର ପ୍ରଶାସନ ଅନୁମତି ଦେଇନାହିଁ ଏଏସ୍ଆଇକୁ ଭିତରକୁ ଯିବା ପାଇଁ। ଶ୍ରୀମନ୍ଦିର ପରିଚାଳନା ସମିତି ଥରୁଟିଏ ବି ଏଭଳି ପ୍ରସ୍ତାବ ଗ୍ରହଣ କରିନାହିଁ, ଖୋଲନ୍ତୁ ଆଜ୍ଞା, ଗଜପତି ଅଛନ୍ତି। କିନ୍ତୁ ଯେତେବେଳେ ହାଇକୋର୍ଟରେ କେସ୍ଟା ଗୋଟେ ସ୍ତରକୁ ଯାଉଛି, ସେତେବେଳକୁ ଶ୍ରୀମନ୍ଦିର ପରିଚାଳନା ସମିତି, ମ୍ୟାନେଜିଂ କମିଟି ଗୋଟିଏ ସୁପାରିଶ କଲା ସରକାରଙ୍କୁ ଯେ ଆସନ୍ତା ବର୍ଷ ଖୋଲାଯାଉ, ଏଏସ୍ଆଇ ଯାଉ, କିନ୍ତୁ ହାଇ ଲେଭେଲ କମିଟି କରାଯାଉ, ଯେଉଁଥିରେ ଜଣେ ରିଟାୟାର୍ଡ ସୁପ୍ରିମକୋର୍ଟ ଜଜ୍ ରହିବେ, ସୁବିଧା। ମାନେ ଏଇ ଯେଉଁ ରିଟାୟାର୍ଡ ସୁପ୍ରିମକୋର୍ଟ ଜଜ୍ କଥା କହିଦେଲେ ହାଇକୋର୍ଟ କାଳେ କହିବେ ସେ ପର୍ଯ୍ୟନ୍ତ ଅପେକ୍ଷା କରାଯାଉ, ବର୍ଷେ ପର୍ଯ୍ୟନ୍ତ ଘୁଞ୍ଚେଇ ଦିଆଯାଉ, 5 ବର୍ଷ ଗଲାଣି, ଆଉ 6 ବର୍ଷ ଯାଉ, 10 ବର୍ଷ ଯାଉ।
ଆପଣ ଭାବନ୍ତୁ ଥରେ, ଏ ଯେଉଁ ହଠାତ୍ କାହିଁକି ଆଇଡ଼ିଆ ପଶିଲା ଶ୍ରୀମନ୍ଦିର ପରିଚାଳନା ସମିତିର ଯେ ଜଣେ ରିଟାୟାର୍ଡ ସୁପ୍ରିମକୋର୍ଟ ଜଜଙ୍କ ଦକ୍ଷତାରେ ଗୋଟେ ହାଇ ଲେବୁଲ୍ କମିଟି ହେବ। ଏ ଯେଉଁ ହାଇ ଲେବୁଲ୍ କମିଟି ଯାଇକରି ଦେଖିବ, ମାନେ ଯିଏ ଜଜ୍ ହେଇଥିବେ ସିଏ କ'ଣ ଆର୍କିଟେକ୍ଟ? ଜାଣିଦେବେ ଯେ କେଉଁଠି କ'ଣ ଫାଟ ହେଇଛି, ପାଣି ଗଳୁଛି କି ଗଳି ପଡ଼ିବ କି ଆଉ କେତେ ଦିନ ଯିବ। ଏଏସ୍ଆଇକୁ ଆଗେ ଅନୁମତି ଦେବା କଥା, ଯାଇକି ଭିତରେ ଯାଇକି ଦେଖନ୍ତୁ। କିନ୍ତୁ ଏ ଯେଉଁ ହାଇ ଲେବୁଲ୍ କମିଟି କଥା କହିକି ସମର୍ଥ ବର୍ମା ଯିଏ ଅଛନ୍ତି ଜିଲ୍ଲାପାଳ, ସେ ଯେଉଁଟା ଦେଇଛନ୍ତି, "The managing committee also agreed." ସେ ସମର୍ଥ ବର୍ମା ଯେଉଁ ଅଛନ୍ତି, ଶ୍ରୀମନ୍ଦିର ପ୍ରଶାସନର ଅଛନ୍ତି, ସେ ଶ୍ରୀମନ୍ଦିର ପ୍ରଶାସନ କହୁଛି ରତ୍ନ ସୁରକ୍ଷିତ ଅଛି, ଗଣା ହେବ ନାହିଁ। ଶ୍ରୀମନ୍ଦିର ପ୍ରଶାସନ କେବେ ଅନୁମତି ଦେଇନାହିଁ ଏଏସ୍ଆଇକୁ, କିନ୍ତୁ ଶ୍ରୀମନ୍ଦିର ପରିଚାଳନା ସମିତି 5 ବର୍ଷ ପରେ ସୁପାରିଶ କରୁଛି। ଆପଣ ଭାବନ୍ତୁ, 5 ବର୍ଷ ପରେ ଶ୍ରୀମନ୍ଦିର ପରିଚାଳନା, ଆଉ ତା ପୂର୍ବରୁ କେବେ ଶ୍ରୀମନ୍ଦିର ପରିଚାଳନା ସମିତିର ବୈଠକ ବସିନାହିଁ, କୌଣସି ବିଷୟରେ ଆଲୋଚନା ହେଇନାହିଁ, କିନ୍ତୁ କେବେ କେବେ ଅନୁମତି ଦିଆଯାଉ ବୋଲି ସରକାରଙ୍କୁ ସୁପାରିଶ କରିଛି କି? ଆଜି କାହିଁକି କଲା? ପୁଣି ପଢ଼ି ଦେଉଛି ଯେଉଁଟା ସମର୍ଥ ବର୍ମା କହିଲେ, "The managing committee also agreed upon to the request the state government to constitute a high level committee with a retired Supreme Court judge to supervise the whole operation of reopening and ମାନେ ଖୋଲା ହେବ ଆଉ ମରାମତି ହେବ, ତାକୁ ସୁପରଭାଇଜ କରିବେ ଗୋଟେ ହାଇ ଲେବୁଲ୍ କମିଟି, ଯାହାର ଅଧ୍ୟକ୍ଷ ରହିବେ ଜଣକୁ ନିଶ୍ଚିତ ଭାବରେ ଆଖି ଆଗରେ ରଖିଛନ୍ତି। କେଉଁ ସୁପ୍ରିମକୋର୍ଟର କେଉଁ ଅବସରପ୍ରାପ୍ତ ବିଚାରପତିକୁ ଏଇ ହାଇ ଲେବୁଲ୍ କମିଟିର ଅଧ୍ୟକ୍ଷ କରାଯିବ, ଏସବୁ ଚିନ୍ତା କରିକି, ଭାବି ଚିନ୍ତିକି ଏ ପ୍ରସ୍ତାବ ଦିଆଗଲା। ଏ ପ୍ରସ୍ତାବର ଅର୍ଥ ହେଲା ଘୁଞ୍ଚେଇ ଯିବା, ଗଣନା ମଧ୍ୟ ବିଳମ୍ବିତ ହେବ। ମୂଳ କେସ୍ଟି ହେଉଛି ରତ୍ନଭଣ୍ଡାର ଖୋଲିକିରି ରତ୍ନ ଗଣିବା। କିନ୍ତୁ ଏ ଯେଉଁ ଶ୍ରୀମନ୍ଦିର ପରିଚାଳନା ସମିତି ଯେଉଁ ପ୍ରକାର ସୁପାରିଶ କଲା ଆଉ ଶ୍ରୀମନ୍ଦିର ପ୍ରଶାସନ ଯେଉଁଭଳି 5 ବର୍ଷ ଧରି ଏଏସ୍ଆଇକୁ ଝୁଲେଇ ଦେଲା, ମୋଟେ ପୂରେଇ ଦେଲା ନାହିଁ, ଆପଣ କ'ଣ ଭାବୁଛନ୍ତି? କିନ୍ତୁ ଏଏସ୍ଆଇ ଯେଉଁ ସତ୍ୟପାଠ ଦାଖଲ କରି ସେଥିରେ ଅଛି, ଅବସ୍ଥା ଅତ୍ୟନ୍ତ ଶୋଚନୀୟ, ଯଦି ଶୀଘ୍ର ମରାମତି ନ ହୁଏ, ଶୀଘ୍ର ପର୍ଯ୍ୟବେକ୍ଷଣ ନ ହୁଏ, ଇଏ ବହୁତ ବଡ଼ କ୍ଷତି କରିବ। ଇଏ ହେଉଛି ଏଏସ୍ଆଇର ସତ୍ୟପାଠ। ଏବେ ଆପଣମାନେ ବୁଝିପାରୁଥିବେ କି ପ୍ରକାର ଭୟଙ୍କର ଷଡ଼ଯନ୍ତ୍ରରେ ପଡ଼ିଛନ୍ତି ଆମ ମହାପ୍ରଭୁ, ତାଙ୍କ ଶ୍ରୀମନ୍ଦିର। ରତ୍ନ ଅଛି କି ନାହିଁ, ଆଜି ବି ମୋତେ ସନ୍ଦେହ, ମୁଁ ସନ୍ଦେହରେ ଅଛି ଯେ ରତ୍ନ ଅଛି କି ନାହିଁ। ସରକାର ଚାହୁଁନାହାନ୍ତି ରତ୍ନ ଭଣ୍ଡାର ଖୋଲିକିରି ରତ୍ନ ଗଣା ହଉ। ଶ୍ରୀମନ୍ଦିର ପ୍ରଶାସନ ଚାହାନ୍ତି ନାହିଁ, ଶୀଘ୍ର ଯାଇକିରି ଆଗେ ପର୍ଯ୍ୟବେକ୍ଷଣ କରନ୍ତୁ, ତା ଭିତର ଅବସ୍ଥା ଠିକ୍ ଅଛି କି ନାହିଁ। ଏଭଳି ଅବସ୍ଥାରେ ଆପଣ କ'ଣ କହିବେ? ଜଗନ୍ନାଥଙ୍କର ପରମ ଭକ୍ତ ନବୀନ ବାବୁ ଯଦି ଏଇ ଷଡ଼ଯନ୍ତ୍ରର ନେପଥ୍ୟ ନାୟକ ହେଇଯିବେ, ତାହେଲେ ଆପଣ କରିବେ କ'ଣ? କହିବେ କାହାକୁ? କେବଳ କପାଳରେ କର ମାରିବା ଛଡ଼ା ଆଉ କିଛି ଅଛି କି? ସବୁ ଛାଡ଼ି ଦିଆଯାଉ ଜଗନ୍ନାଥଙ୍କ ଉପରେ। ମାନେ କହନ୍ତିନି, ବୋଲ ଏକବାର ହରି ବୋଲ। ଆସିବା ଆପଣମାନଙ୍କର କମେଣ୍ଟ। ଆପଣ ଶ୍ରୀମନ୍ଦିର ସଂକ୍ରାନ୍ତ ଯେଉଁ ଆଜିର ଅଧ୍ୟାୟଟିକୁ ନିହାତି ମୋ ଅନୁରୋଧ ଆପଣଙ୍କୁ, ଏ ଜାତିର ପରିଚୟ ଆଜ୍ଞା 10 ବର୍ଷ ପରେ ନବୀନ ପଟ୍ଟନାୟକ ଥିଲେ, ବିଜୁ ପଟ୍ଟନାୟକ, ତାଙ୍କ ପୂର୍ବରୁ କିଏ ଥିଲେ ଆପଣ କହିପାରିବେ ନାହିଁ। କିନ୍ତୁ ଏ ଜାତି ଯେପର୍ଯ୍ୟନ୍ତ ରହିଥିବ, ଜଗନ୍ନାଥ ରହିଥିବେ, ଶ୍ରୀମନ୍ଦିର ରହିଥିବ, ଆପଣ ଥରେ ଭାବିବେ, ଏ ଜାତିର ପରିଚୟ, ମୋର ପରିଚୟ, ମୋ ପିଢ଼ିର ପରିଚୟ, ପିଢ଼ି ପିଢ଼ିର ପରିଚୟ ହେଉଛନ୍ତି ଜଗନ୍ନାଥ। ବିଜୁ ଜନତା ଦଳ ନୁହେଁ, ନବୀନ ପଟ୍ଟନାୟକ ନୁହନ୍ତି, ନରେନ୍ଦ୍ର ମୋଦି ନୁହନ୍ତି, ଭାରତୀୟ ଜନତା ପାର୍ଟି ନୁହନ୍ତି, ମୋ ଜାତିର ପରିଚୟ ହେଉଛନ୍ତି ଏକମାତ୍ର ପରିଚୟ। ବିଜୁ ଜନତା ଦଳ କହୁଛନ୍ତି ଓଡ଼ିଶା ଜାତିର, ଓଡ଼ିଆର, ଓଡ଼ିଶାର ପରିଚୟ ନବୀନ ବାବୁ, ସେମାନେ ଜଗନ୍ନାଥଙ୍କୁ ଅପମାନିତ କରୁଛନ୍ତି। ମୋ ଜାତିର ପରିଚୟ, ମୋ ଜାତିର ସ୍ୱାଭିମାନ ହେଉଛି ଜଗନ୍ନାଥ। ବିଚାର କରିବେ, ମୁଁ ଯଦି ଭୁଲ ତାହେଲେ ଆପଣ ମୋତେ କହିବେ ଏ ଜାତିର ପରିଚୟ କିଏ। ଆସିବା ଆପଣମାନଙ୍କର କମେଣ୍ଟସ୍। ନେତାଜୀ ଦାସ, ନବୀନ ସରକାର ଆତ୍ମସମର୍ପଣ ମୁଦ୍ରାରେ, 24 ପୂର୍ବରୁ ନ ମିଶିଲେ ମଧ୍ୟ 24ରେ ଗଠବନ୍ଧନ ଜଳ ଜଳ ହୋଇ ଦିଶୁଛି। ମୁଁ ଆଶ୍ଚର୍ଯ୍ୟ ହେଇଗଲି ପିନାକୀ ମିଶ୍ରଙ୍କର ଯେଉଁ ଦେଖିଲି, ମାନେ ଭାରତୀୟ ଜନତା ପାର୍ଟିର ନେତାମାନେ ମଧ୍ୟ ଏତେ ପ୍ରଶଂସା କରିବେନି। ଯେତେ ପ୍ରକାର ତେଲ ଥାଇପାରେ ସବୁ ମାରିଦେଲେ ଆଉ ଏମିତି କରିଦେଲେ ଯେ ଆଉ ଆପଣଙ୍କୁ କେହି କହିପାରିବେନି ବିଜୁ ଜନତା ଦଳରେ ଯେ କେନ୍ଦ୍ର ଅବହେଳା କରୁଛି ବୋଲି। ଧନ୍ୟବାଦ ନେତାଜୀ ବାବୁ। ଚନ୍ଦ୍ରଶେଖର ପାତ୍ର, "In politics none is other's permanent friend and foes." Exactly, କେହି ନୁହନ୍ତି। ଅନେକ ସମୟରେ ଦେଖିଛୁ, ଯଦି ପିଡିପି ସାଙ୍ଗରେ ବିଜେପି ମେଣ୍ଟ କରିପାରିଛି, ତେଣୁ କେହି ପରମାନେଣ୍ଟ ଶତ୍ରୁ ବା ମିତ୍ର ନୁହନ୍ତି। ଏଇଟା ନିହାତି ସତ କଥା। କିନ୍ତୁ ଆମେ ଯେତେବେଳେ କହିବାକୁ ଯାଉଛୁ ଯେ ବିଜୁ ଜନତା ଦଳ ହେଉଛି ସେ ଜନ୍ମଜାତ କଂଗ୍ରେସ ବିରୋଧୀ, ଏଇଟା ଆପଣଙ୍କୁ ଠିକ୍ ଲାଗୁଛି କି ନାହିଁ? ମୋତେ ଖଟକା ଲାଗିଲା। କାହିଁକିନା 2009ରେ ନବୀନ ବାବୁ ନିଜ ସରକାର ବଞ୍ଚାଇବା ପାଇଁ ସୋନିଆଙ୍କର ସାହାଯ୍ୟ ନେଇଥିଲେ। ମୁଁ କହୁନାହିଁ କିଏ ଶତ୍ରୁ ସବୁଦିନ ରହିବ, କିଏ ମିତ୍ର ରହିବ, ଏ ଚାଲେ ପଲିଟିକ୍ସରେ। Every move is fair in love and war if Congress is with Shiv Sena Nitish. ମୁଁ କହୁଛି ନା, ହେଇପାରିବ, କିନ୍ତୁ ଯେତେବେଳେ ପ୍ରଶଂସା କରିବେ ସେତେବେଳେ ଦେଖିବେ ନା, ଆଗ ପଛକୁ ଟିକେ ଭାବିକି କରିବେ। ତଥାପି ଆପଣଙ୍କ ମତ ପାଇଁ ଧନ୍ୟବାଦ ଚନ୍ଦ୍ରଶେଖର ବାବୁ। ଆଲୋକ ରଞ୍ଜନ ମିଶ୍ର, "Educate the people how to choose the right candidate, how to get their rights." ନିହାତି ମୁଁ ବାରମ୍ବାର କହୁଛି ଯେ ଆଗେ ଯୋଗ୍ୟ ପ୍ରାର୍ଥୀ, ଯୋଗ୍ୟ ଲୋକଙ୍କୁ ଆପଣ ପଠାନ୍ତୁ ବିଧାନସଭାକୁ, ଲୋକସଭାକୁ। ଅନେକ ଅନେକ ସମସ୍ୟା ଆପଣଙ୍କର ତାର ସମସ୍ୟାର ସମାଧାନ ହେଇଯିବ, ଏ ବିଶ୍ୱାସ ମୋର ଅଛି। ଆପଣ ଅଯୋଗ୍ୟମାନଙ୍କୁ ପକେଇବେ, ଯେଉଁମାନେ ଜୁହାର ହେଇ ପଡ଼ୁଛନ୍ତି, ଆଣ୍ଠେଇ ପଡ଼ୁଛନ୍ତି, ଏ କେଉଁଠି ଅଛି ଆଜ୍ଞା? ବଡ଼କୁ ସମ୍ମାନ ଦେବା ଅର୍ଥ ନୁହେଁ ଯେ ଗୋଡ଼ ତଳେ ପଡ଼ିଯାଇକି ତାଙ୍କ ପାଦ ସ୍ପର୍ଶ କରିକି ପାଦ ଚାଟିବା। ଏଇଟା ଆମ ପରମ୍ପରା ନୁହେଁ, ଆମ ପରମ୍ପରା ନୁହେଁ। ଶୁଭଦତ୍ତ ସାମନ୍ତରାୟ, "Naveen Patnaik is power lover. He can do anything for power. He will not bother if Odisha and his people go to hell." ଏକଥା ତ ବିରୋଧୀ ଦଳ କହୁଛି, ଅନ୍ୟ ଯେଉଁ ଭାଜପା ବିରୋଧୀ, ବିଜେପି ବିରୋଧୀ, ଅନ୍ୟ ବିରୋଧୀ ଦଳ ଗୁଡ଼ା କହୁଛନ୍ତି। କିନ୍ତୁ କରଣ ଥାପରଙ୍କର ଇଣ୍ଟରଭ୍ୟୁ ଦେଖିଲା ପରେ ଲାଗୁଛି ଇଏ କେବଳ ମାନେ କ୍ଷମତାଙ୍କ ପାଇଁ ଇଏ ଯାହା ବି କରିପାରିବେ, ଏ ପ୍ରକାର ଧାରଣା ଆମ ମନ ଭିତରେ ହେଉଛି ବହୁତ ଜୋରେ। ଆଉ ଜଣେ ଭାଇ ଲେଖିଛନ୍ତି, "Please raise voice and make an episode on negligence of Odisha State Open University. This university and its vice chancellor exist, but" ଭାଇ, ଆପଣ ଏ ସଂକ୍ରାନ୍ତରେ ଆପଣଙ୍କ ପାଖରେ ଯଦି କିଛି ତଥ୍ୟ ଅଛି, ପ୍ରମାଣ ଅଛି, ତାହେଲେ ଆମକୁ ଦୟାକରି ଦିଅନ୍ତୁ। ଆମେ ଅନୁଶୀଳନ କରିବୁ ଆଉ ନିହାତି ଯଦି ପ୍ରଚାର ଉପଯୋଗୀ ହୁଏ, ନିହାତି ନିହାତି ପ୍ରଚାର କରିବୁ। ଏ କଥା ମୁଁ ଆପଣଙ୍କୁ ଭରସା ଦେଉଛି। ପ୍ରଦୀପ୍ତ କୁମାର ମହାକୁଡ଼, କ୍ଷମତା ପାଇଁ ବିଜେଡ଼ି ନିଜର ନୀତି ନିୟମ ଜଳାଞ୍ଜଳି ଦେଇପାରେ, ଏବେ ପ୍ରମାଣିତ କରିଦେଲେ ନବୀନ ବାବୁ। ବହୁବାର ପ୍ରମାଣିତ କରିଛନ୍ତି, ଏଇଥର କ'ଣ ପ୍ରମାଣିତ କରୁଛନ୍ତି? ବାରମ୍ବାର ପ୍ରମାଣିତ କରିକି ଆସିଛନ୍ତି। ଯେମିତି କେନ୍ଦ୍ରରୁ ବାଜପେୟୀ ସରକାର ହଟିଲା, ୟାଙ୍କର ଏ ଧର୍ମ ନିରପେକ୍ଷତା ମନେ ପଡ଼ିଗଲା। ପୁଣି ଯେମିତି ମୋଦି ଆସିଗଲେ, ପୁଣି ବିଜେପି ତାଙ୍କୁ ବହୁତ ଭଲ ଲାଗିଲା, କେନ୍ଦ୍ର ବିଜେପି ଭଲ ଲାଗିଲା। ଏସବୁ ଏବେକାର ନୁହେଁ, ସବୁବେଳେ ତାଙ୍କର ସେଇ। ଆଉ ଜଣେ ଭାଇ ଲେଖିଛନ୍ତି, ପିନାକୀ ମିଶ୍ରଙ୍କ ଉକ୍ତିରୁ ଜଣାପଡ଼ିଯାଉଛି ଯେ ନେତାଙ୍କ ବାଣୀ ପାଣିରେ ଗାର। ରଙ୍ଗ, ଏଇଟା ରଙ୍ଗ ବଦଳାଇବା ହେଉଛି ଗୋଟେ ବହୁତ ବଡ଼, ଯେମିତି ଯୁଆଡ଼େ ବର୍ଷା ସିଆଡ଼େ ଛତା। ଇଏ ହେଉଛି, ମୁଁ କେବଳ ଓଡ଼ିଶାରେ କହୁନି, ତମାମ ଦେଶରେ ଏ ଯେଉଁ ରାଜନୀତିର ଯେଉଁ ଗତି ଓ ପ୍ରବୃତ୍ତି ବଡ଼ ବେଦନାଦାୟକ ଆଜ୍ଞା। ନା ଆଦର୍ଶ ଅଛି, ନା ଚିନ୍ତା କରୁଛନ୍ତି, କ୍ଷମତା ପାଇଁ ହମ୍ କୁଛ ଭି କରେଗା। ଇଏ ଯେଉଁ ସ୍ଥିତିରେ କ'ଣ ଦୋଷ ଦେବା, କାହାକୁ ଦୋଷ ଦେବା? କିନ୍ତୁ ରାଜନୀତି କଥା ଛାଡ଼ନ୍ତୁ, ଥରେ ଆମ ଶ୍ରୀମନ୍ଦିର କଥା ଚିନ୍ତା କରନ୍ତୁ। ସରକାରଙ୍କର ବିବେକ ଜାଗୁ, ରତ୍ନଭଣ୍ଡାରର ରତ୍ନ ଗଣେଇ ଦିଅନ୍ତୁ। ଯଦି ଠିକ୍ ଥିବ, ଲୋକେ ଜୟ ଜୟକାର କରିବେ, ଆନନ୍ଦରେ ହରିବୋଲ ଦେବେ। ଆଉ ଯଦି ନଥିବ, ଆପଣ ଥରେ ଚିନ୍ତା କରନ୍ତୁ। ଏ ଥିଲା ଆଜିର ଅଧ୍ୟାୟ। କେମିତି ଲାଗିଲା ମତାମତ ଅବଶ୍ୟ ଦେବେ, ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ, ବେଲ୍ ଆଇକନ୍ ଅବଶ୍ୟ ଟଚ୍ କରିବେ ନୋଟିଫିକେସନ୍ ପାଇବା ପାଇଁ। ଖୁସିରେ ରୁହନ୍ତୁ, ବହୁତ ଖୁସିରେ ରୁହନ୍ତୁ ଆଉ ଖୁସି ବାଣ୍ଟି ଚାଲନ୍ତୁ।